ନିର୍ବାଚନ ବିଧି ସର୍ତ୍ତ ମୁତାବକ 5 ବର୍ଷର ଆୟକର ରିଟର୍ଣ୍ଣ ଦାଖଲ ସମ୍ପର୍କିତ ତଥ୍ୟ ନ ଦେଇ ଅଡ଼ୁଆରେ ପଡ଼ିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଇନ ମନ୍ତ୍ରୀ ଶ୍ରୀ ସାରକା ଚଳିତ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀ 139 ନମ୍ବରରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ସେ ତାଙ୍କର ପ୍ରାର୍ଥୀପତ୍ରରେ ବିଗତ 5 ବର୍ଷ ବଦଳରେ କେବଳ 2023-24 ଆର୍ଥିକ ବର୍ଷର ଆୟକର ଦାଖଲ ରିପୋର୍ଟ ନେଇ ସତ୍ୟପାଠରେ ତଥ୍ୟ ଦେଇଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିବାରୁ ବିରୋଧୀ ବିଜେପି ଓ କଂଗ୍ରେସ କଥାକୁ ଗଣ୍ଠି କରିଛନ୍ତି। ନାମାଙ୍କନ ପତ୍ରରେ ଏଭଳି ତ୍ରୁଟି ଗୁରୁତର ହୋଇଥିବାରୁ ତୁରନ୍ତ ସାରକାଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଉ ବୋଲି କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହୁଇକା ଦାବି କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡ୍ରୁକା, ରାମ ବେହେରା ପ୍ରମୁଖ ମଧ୍ୟ ସାରକାଙ୍କ ପ୍ରାର୍ଥୀପତ୍ର ନାକଚ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ ଦଳ। ଏପରିକି ସେମାନେ ଅନଶନର ଧମକ ମଧ୍ୟ ଦେଇଛନ୍ତି। ଶେଷକୁ ଜିଲ୍ଲାପାଳ ଅଭିଯୋଗକାରୀଙ୍କୁ କହିଥିଲେ, ଏହା ଏକ ସାମାନ୍ୟ ବୈଷୟିକ ତ୍ରୁଟି, ଏହାକୁ ସୁଧାରିବା ପାଇଁ ପ୍ରାର୍ଥୀଙ୍କୁ ଅନୁମତି ଦିଆଯିବା ସହ ପ୍ରାର୍ଥୀପତ୍ରକୁ କାୟମ ରଖାଗଲା ବୋଲି କହିଥିଲେ। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ଆଗାମୀ ଦିନରେ ରାଜ୍ୟ ନିର୍ବାଚନ କମିଶନ ଓ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆବଶ୍ୟକ ପଡ଼ିଲେ ଅନଶନ କରାଯିବ ବୋଲି ନୀଳମାଧବ ହୁଇକା ଚେତାବନୀ ଦେଇଛନ୍ତି।
ଆଜି ଆମର ସ୍କ୍ରୁଟିନି ଥିଲା। ବିଜେଡ଼ି ଦଳର ଜଗନ୍ନାଥ ସାରକା ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ପକାଇଥିଲେ, ତାଙ୍କର ଏଫିଡେଭିଟ୍ରେ ଭୁଲ ଥିଲା ଏବଂ ଏଫିଡେଭିଟ୍ରେ ତାଙ୍କର ଯେଉଁ IT return 4 ବର୍ଷର ମେନସନ୍ କରୁନାହାନ୍ତି। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ 4 ବର୍ଷର ତାର IT ରିଟର୍ଣ୍ଣକୁ କାହିଁକି ସେ ଏଫିଡେଭିଟ୍ରେ ମେନସନ୍ କରିନି। ସେଟା ଧରି ମୁଁ ଅବଜେକ୍ସନ୍ କରିଥିଲି, କିନ୍ତୁ ସେ ଅବଜେକ୍ସନ୍ ତାଙ୍କେ ଗ୍ରହଣ କଲେ ନାହିଁ। ତେଣୁ ମୁଁ ଜନସାଧାରଣଙ୍କୁ ଆପିଲ୍ କରୁଛି, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଯେଉଁ 4 ବର୍ଷର IT return ଦାଖଲ କରିନି, ତା'ର ନାମାଙ୍କନ ତାଙ୍କର ରଦ୍ଦ ହେବା କଥା। ଏ ଯେଉଁ ଅଫିସର ଥିଲେ, ତାଙ୍କେ ରଦ୍ଦ କରିନାହାନ୍ତି। ତେଣୁ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ରଦ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ବିଷମକଟକ 139 ଆସେମ୍ବଲି କନଷ୍ଟିଚୁଏନ୍ସିର ଜଗନ୍ନାଥ ସାରକା ଯେଉଁ କ୍ୟାଣ୍ଡିଡେଚର୍ ଫାଇଲ୍ କରିଛନ୍ତି, ନମିନେସନ୍ ତାଙ୍କର, ସେ ନମିନେସନ୍ରେ ଯେଉଁ form number 26 affidavit ଯାହା ଦେଇଛନ୍ତି, ସେ ଏଫିଡେଭିଟ୍ରେ ସମ୍ପୂର୍ଣ୍ଣ ରୂପେ ଫର୍ମାଟ୍ ଅନୁସାରେ ସେ ଏଫିଡେଭିଟ୍ ଦାଖଲ କରିନାହାନ୍ତି। ତେଣୁ ସେ ବିଷୟରେ ଆମେ ଏକ ଅବଜେକ୍ସନ୍ ଫାଇଲ୍ କଲୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। କିନ୍ତୁ ସେଇ ରିଟର୍ଣ୍ଣିଂ ଅଫିସର ସେଇ ଅବଜେକ୍ସନ୍କୁ ଗ୍ରହଣ ନକରି ତାଙ୍କର ନମିନେସନ୍କୁ ଗ୍ରହଣ କରିନେଇଛନ୍ତି।
ଆଚ୍ଛା, କ'ଣ ସେ ଭୁଲ କରୁଛନ୍ତି? ଆପଣ କ'ଣ ଦେଖିଲେ, କ'ଣ ଚ୍ୟାଲେଞ୍ଜ କରୁଛନ୍ତି?
ଦେଖନ୍ତୁ, ଏଇ ହ୍ୟାଣ୍ଡବୁକ୍ ଯାହା ସେମାନେ ଆମକୁ ଦେଇଛନ୍ତି, ସେଥିରେ ପେଜ୍ ନମ୍ବର 54ରେ ground for rejection of nomination paper ରହିଛି। ସେଥିରେ 55, ପେଜ୍ ନମ୍ବର 55ରେ XIV ସେଥିରେ ଦର୍ଶାଯାଇଛି ଯେ if the candidate fails to furnish with his her nomination papers the affidavit in the prescribed format oblique manner। ତେଣୁ ସେମାନେ ଯାହା ଏଫିଡେଭିଟ୍ ଦାଖଲ ଦେଇଛନ୍ତି, ସେଇ ଏଫିଡେଭିଟ୍ରେ ସେମାନେ ଏଇ କଲୁମକୁ ସମ୍ପୂର୍ଣ୍ଣ ରୂପେ ଲେଖିନାହାନ୍ତି। କେବଳ ଗୋଟିଏ ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସେମାନେ ଶୋ କରିଛନ୍ତି। ଆଉ ସେଥିରେ ଏଫିଡେଭିଟ୍ରେ ଦର୍ଶାଯାଇଛି ଯେ total income shown in income tax return in rupees for last 5 financial year completed as on 31st March। କିନ୍ତୁ ସେମାନେ କେବଳ ଗୋଟିଏ କଲୁମ୍ ସେମାନେ ଲେଖିଦେଇଛନ୍ତି 2023 ଆଉ 24ର, ଆଉ ଏମାଉଣ୍ଟ ପକାଇ ଦେଇଛନ୍ତି। କିନ୍ତୁ ଅନ୍ୟ କଲୁମ୍ ଗୁଡ଼ିକ ସେମାନଙ୍କର ସେ ଏଫିଡେଭିଟ୍ରେ ହିଁ ଦର୍ଶାଇ ନାହାନ୍ତି। ତା ସାଙ୍ଗେ ସାଙ୍ଗେ ନା ତାଙ୍କ ସ୍ପାଉସ୍ର, ନା ତାଙ୍କର HUFର, ନା dependent 1, dependent 2, dependent 3, ଏମାନଙ୍କର ସେ କଲୁମ୍ରେ ସେମାନେ ଦର୍ଶାଇ ନାହାନ୍ତି। ତେଣୁ ଯେତେବେଳେ ଗୋଟେ ଇଲେକ୍ସନ୍ କମିଶନରଙ୍କ form number 26 total format ଯେତେବେଳେ ଆସିଛି, ସେ ଟୋଟାଲ୍ ଫର୍ମାଟ୍କୁ ଯେତେବେଳେ ସେମାନେ କମ୍ପ୍ଲିଟ୍ ରୂପେ ଲେଖିନାହାନ୍ତି ତାଙ୍କ ଏଫିଡେଭିଟ୍ରେ, ତାହେଲେ ସେଇ ଏଫିଡେଭିଟ୍ ଗ୍ରହଣଯୋଗ୍ୟ ନୁହଁ। ଆଉ ସେଇ ବିଷୟରେ ସେଇ ଫର୍ମ ନମ୍ବର 26ରେ ଦର୍ଶାଯାଇଛି ଯେ note 3, all columns should be filled up and no column to be left blank. If there is no information to furnish in respect of any item, either nil or not applicable as the case may be, should be mentioned. କିନ୍ତୁ ସେମାନେ ଯେହେତୁ ଏଇ ଜିନିଷ ଗୁଡ଼ିକ ମେନସନ୍ କରିନାହାନ୍ତି ତାଙ୍କର ଇନକମ୍କୁ ଅନ୍ୟ ବର୍ଷ ଗୁଡ଼ିକର, ପ୍ରିଭିୟସ୍ ଇୟର୍ ଗୁଡ଼ିକର, ତେଣୁ ସେଇ ଯେଉଁ ଏଫିଡେଭିଟ୍ ତାଙ୍କର ଗ୍ରହଣଯୋଗ୍ୟ ନୁହଁ। ସେଇଥିପାଇଁ ଆମେ ଏକ ଅବଜେକ୍ସନ୍ ଆର୍ଓଙ୍କ ପାଖରେ ଦାଖଲ କରିଥିଲୁ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।